ରକ୍ତ ନେଲା ଜୀବନ। ଓ ପଜିଟିଭ ବଦଳରେ ରୋଗୀଙ୍କୁ ଦିଆଗଲା ଏ ପଜିଟିଭ। ରୋଗରୁ ଅଧିକ ପୀଡ଼ା ଦେଲା ହସ୍ପିଟାଲ। ଡାକ୍ତର ଓ ନର୍ସଙ୍କ ଅବହେଳା ଆଜି ଜଣେ ରୋଗୀଙ୍କ ପ୍ରାଣ ନେଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ହୃଦୟ ବିଦାରକ ଖବର। ବେଡ୍ରେ ନୀରବୀ ପଡ଼ିଥିବା ଏ ହେଲେ କେନ୍ଦୁଝର ପୁରୁଣା ବଜାରର ସୁକାନ୍ତି ନାୟକ। ଦେହ ଅସୁସ୍ଥ ହେବାରୁ ଗତକାଲି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ରକ୍ତ ଦେବା ପାଇଁ କହିଥିଲେ। ତେବେ ଓ ପଜିଟିଭ ବଦଳରେ ତାଙ୍କୁ ଦିଆଯାଇଥିଲା ଏ ପଜିଟିଭ ରକ୍ତ, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଗଲା।
ମାଆଙ୍କର ଦେହ ଖରାପ ଥିଲା, ଆଡ଼ମିସନ୍ କରାଯାଇଥିଲା। ସେଠୁ ଡକ୍ଟରଙ୍କୁ ଦେଖେଇକି ତାପରେ ଇଏ କଲେ, ତାପରେ ବ୍ଲଡ଼ ଇଏ କରିକି ତାକୁ ଦେଇଥିଲେ।
କ'ଣ ବ୍ଲଡ୍ ଦେଇଥିଲେ? କ'ଣ ବ୍ଲଡ୍ ଦେବା କଥା?
ଆମର ଓ ପଜିଟିଭ୍ ଥିଲା, ସେମାନେ ଏ ପଜିଟିଭ୍ ଦେଇ ଦେଇଥିଲେ।
ସିଏ ବ୍ଲଡ଼ ବ୍ୟାଙ୍କ ବାଲା କ'ଣ କଲେ ନା, ଆମକୁ ଓ ପଜିଟିଭ୍ ଜାଗା ଦେବା ଜାଗାରେ ପେସେଣ୍ଟକୁ ଏ ପଜିଟିଭ୍ ଦେଇଦେଲେ। ଆଉ ତେଣୁକରି ସେ ବ୍ଲଡ଼ଟା ଯେତେବେଳେ ଲଗା ହେଲା, ଆମର ସାଲାଇନ୍ ତାଙ୍କୁ ଲଗା ହେଲା, ସେ କ'ଣ କଲେ ନା, ସେତେବେଳେ ଭାଇବ୍ରେସନ୍ ହେଇକି ଥରିଲେ ବହୁତ। ଥରିଲା ପରେ ନର୍ସ ଆସିକି ଫାର୍ଷ୍ଟ ଟାଇମ୍ ସିଏ ମାନେ ବ୍ଲଡ଼ଟାକୁ ବନ୍ଦ କରିଦେଲେ। ଦେଖିଲି ପରେ ଆସିଲି, 10 ମିନିଟ୍ ଛିଡ଼ା ହେଲି, ତାପରେ ନର୍ସ ଆସୁଛନ୍ତି ସେ ଇଞ୍ଜେକ୍ସନଟା ଦେବା ପାଇଁ। ଆସିଲା ପରେ ଏଠି ସେ ଆଉ ନାହାନ୍ତି ସେ ଇଏରେ।
ଥରେ ନୁହଁ, ଦୁଇ ଦୁଇ ଥର ଦିଆଯାଇଥିଲା ଭୁଲ ରକ୍ତ। ଆଉ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇପଡୁଥିବା ବେଳେ ଦେଖିବାକୁ ପାଖରେ ନଥିଲେ ଡାକ୍ତର। ଏପରିକି କାକୁତି ମିନତି କଲା ପରେ ବି ଏଡିଏମ୍ଓ ଆସିନଥିବା ଅଭିଯୋଗ ହୋଇଛି। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହସ୍ପିଟାଲ ବେଡ୍ରେ ପ୍ରାଣ ହରାଇଥିଲେ ସୁକାନ୍ତି। କିଛି ସମୟ ମଧ୍ୟରେ ବାହାରେ ପ୍ରଚାରିତ ହୋଇଗଲା ଖବର। ହସ୍ପିଟାଲ ବାହାରେ ଆରମ୍ଭ ହୋଇଗଲା ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସିଡିଏମ୍ଓ ଓ ଏଡିଏମ୍ଓଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା।
ଆମର ପ୍ରମୁଖ ଦୁଇଟି ଦାବି ରହିଛି ଯେ ଯେଉଁମାନେ ସମ୍ପୃକ୍ତ, ସେ ସିଡିଏମ୍ଓ ହୁଅନ୍ତୁ, ସେ ତାଙ୍କର ମେଡିକାଲ କର୍ମଚାରୀ ହୁଅନ୍ତୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଅନ୍ୟପଟେ ଅବହେଳାକୁ ମାନିଛନ୍ତି ସିଡିଏମ୍ଓ। କହିଛନ୍ତି, ଅକ୍ଷମଣୀୟ ଭୁଲ ହୋଇଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଥମେ ମୁଁ ମାନି ଦେଉଛି, ପ୍ରଥମ ବାକ୍ୟ କହିବି ଯେ ତାକୁ ଭୁଲ ବ୍ଲଡ଼ ଦିଆହେଇଛି, କିନ୍ତୁ ସେ ବ୍ଲଡ଼ ପାଇଁ ଯେ ମରିଛି ଏଟାକୁ ଆମେ ଟିକେ କ୍ୱେରି କରିବାକୁ ପଡ଼ିବ। ସୁକାନ୍ତି ନାୟକ ଆବାଉଟ୍ 50 ଇୟର୍ସ ଖଣ୍ଡେ ଜଣେ ଭଦ୍ର ମହିଳା, ଆମର କିଡ଼ନୀ ଡିଜିଜ୍ରେ ଆଫେକ୍ଟ ହେଇକି ଫିମେଲ୍ ମେଡ଼ିସିନ ଆଡ଼ମିସନ୍ ହେଇଥିଲେ। ତାକୁ ଆମେ ଦେଖିକିରି ଗଲା କାଲି ତାକୁ ଡକ୍ଟର ବିପିନ ମିଶ୍ର, ମେଡ଼ିସିନ ସ୍ପେଶାଲିଷ୍ଟ, କଟକ ରେଫର କରିଥିଲେ। ତେଣୁ ଏଥିରୁ ମୁଁ କହିବାକୁ ଚାହୁଁଛି, ପେସେଣ୍ଟ କଣ୍ଡିସନ ବିଶେଷ ଭଲ ନଥିଲା।
ରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଆସିଥାନ୍ତି ରୋଗୀ। ଆଉ ଯଦି ଡାକ୍ତର ହିଁ ଭୁଲ କରିଦେବେ, ତେବେ ରୋଗୀଙ୍କୁ ବଞ୍ଚାଇବ କିଏ? କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଏହି ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁଲ ରକ୍ତ ଦେବା ପଛରେ ଦାୟୀ କିଏ? ରକ୍ତ ଦେବା ପୂର୍ବରୁ ପରୀକ୍ଷା କରାଯାଇନଥିଲା କି? ହସ୍ପିଟାଲ କର୍ମଚାରୀଙ୍କ ଖାମଖିଆଲ ମନୋଭାବରୁ ଏଭଳି ଘଟଣା ଘଟିଲା କି? ଏସବୁ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।